ନବୀନ ଦେଲେ ନିର୍ଦ୍ଦେଶ, ଗଞ୍ଜାମ ଗଡ଼ରେ ପଶିଲେ ବିଜେଡି ନେତା। ହଁ ଆଜ୍ଞା, ଗଞ୍ଜାମରେ ଦିନକୁ ଦିନ ଆଇନ ବିଶୃଙ୍ଖଳା ଶୀର୍ଷ ଛୁଉଁଥିବା ବେଳେ ଏହାକୁ ନେଇ ବିଭିନ୍ନ ସମୟରେ ସ୍ୱର ଉଠାଉଛି ବିରୋଧୀ ବିଜେଡି। କେତେବେଳେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ମାରି ଫିଙ୍ଗି ଦିଆଯାଉଛି ତ ଆଉ କେତେବେଳେ ରାସ୍ତା କଡ଼ରେ ଯୁବକଙ୍କୁ ହାଣି ଦିଆଯାଉଛି। ଏପରିକି ଖୋଦ୍ ପୋଲିସ କର୍ମଚାରୀ ମଦ ପିଇ ଅସଦାଚରଣ କରୁଥିବା ନଜର ଆସୁଛନ୍ତି। ଖାଲି ସେତିକି ନୁହେଁ, ନୂଆ ସରକାରରେ ବିକାଶ କାମ ଠପ୍ ହୋଇ ପଡ଼ି ରହିଥିବା ବେଳେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି, ଯାହାକୁ କେନ୍ଦ୍ର କରି ଏବେ ବିଜେଡି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ନଜର ଆସିଛନ୍ତି। ଗଞ୍ଜାମ ଜିଲ୍ଲାରେ ଉଦ୍ଦେଶ୍ୟମୂଳକ ଭାବେ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ଜିଲ୍ଲାରେ ବିଭିନ୍ନ ବ୍ଲକରେ ପଞ୍ଚାୟତ ବିକାଶମୂଳକ କାମ ବନ୍ଦ ରଖିବା, ପୁରୁଣା ବିଲ୍କୁ ସ୍ଥଗିତ ରଖିବା, ପାତ୍ରପୁର ଏବଂ ଗଞ୍ଜାମର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରିବା ଆଦି ବିରୋଧରେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ତଥା ଯୁବନେତା ଶ୍ରୀରୂପ ଦେବ ଏବଂ ଛତ୍ରପୁରର ପୂର୍ବତନ ବିଧାୟକ ସୁବାସ ବେହେରାଙ୍କ ସମେତ ଚିକିଟି ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସମିତି ସଭ୍ୟ, ସରପଞ୍ଚ ଏବଂ ପିଆର୍ଆଇ ସଦସ୍ୟଙ୍କ ସହ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହାସହ ସମିତି ବୈଠକରେ ବାହାର ଗୁଣ୍ଡା ଲଗାଇ ଧମକ ଚମକ କରାଯାଉଥିବା ସତ୍ତ୍ୱେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଆଗାମୀ ଦିନରେ ବ୍ଲକର ପ୍ରଶାସନିକ କାର୍ଯ୍ୟରେ ପଞ୍ଚାୟତର ଗାଇଡଲାଇନ ନ ଭାଙ୍ଗି ଏହାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ବିଜେଡି ନେତା ଅବଗତ କରାଇଥିବା ନଜର ଆସିଛନ୍ତି। ଅନ୍ୟପଟେ ଗଞ୍ଜାମରେ ବିଜେପିର ଆସନ ସଂଖ୍ୟା ଅଧିକ ଥିବାବେଳେ ସାଂସଦ ମଧ୍ୟ ବିଜେପିର ଅଛନ୍ତି। ତଥାପି ବିକାଶମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବା ବାରମ୍ବାର ଅଭିଯୋଗ ଆସୁଛି। ନୂଆ ସରକାରଙ୍କ ନୂଆ ରାସ୍ତାରେ ହାତରେ ପିଚୁ ଉଠିଯାଉଛି। ଏପରିକି ପାଦ ପକାଇଦେଲେ ପିଚୁ ରାସ୍ତା ତଳକୁ ଦବି ଯାଉଥିବା ଦେଖିବାକୁ ମିଳୁଛି, ଯେଉଁଥିରୁ ରାସ୍ତା ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ କରିଦେଇଥିବା ଏବଂ ଉପରୁ ଚକଚକ ଭିତରୁ ଫମ୍ପା ଥିବା ଦେଖିବାକୁ ମିଳୁଛି। ଆଉ ଏସବୁକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ତାତିକି ରହିଛନ୍ତି। ତେବେ ଦେଖାଯାଉ ଏସବୁର ପ୍ରଭାବ ବିଜେପିକୁ କେତେ ଭାରି ପଡୁଛି ଏବଂ ଲୋକଙ୍କ ସରକାରକୁ ଲୋକେ କିପରି କଡ଼ା ଜବାବ ଦେଉଛନ୍ତି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।